Long live, long live. Patnaik long live. Long live. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜି ହେଉଛି 16 ଅକ୍ଟୋବର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 77 ବର୍ଷରେ ପଦାର୍ପଣ କରିଛନ୍ତି। ତେବେ ଏହି ଅବସରରେ ତାଙ୍କର ଦୀର୍ଘାୟୁ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମୂହ ଦିପଦାନ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶହ ଶହ ବିଜେଡ଼ିର କର୍ମୀ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘାୟୁ କାମନା କରି ସମୂହ ଦିପଦାନ କରାଯାଇଛି। ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଶୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ସମୂହ ଦିପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଶୁଭାଶିଷ ଖୁଣ୍ଟିଆ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ସମାଜସେବା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି।
ଆଜି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଶ୍ରୀମନ୍ଦିର ସମ୍ମୁଖରେ ତାଙ୍କର ଦୀର୍ଘାୟୁ କାମନା କରି ଆଜି ସମୂହ ଦିପଦାନ କରାଯାଇଛି। ଆଜି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତେଣୁ ସାମାଜିକ କାମରେ ନିଜକୁ ନିୟୋଜିତ କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ସେଇଭଳି ଭାବେ ଲୋକଙ୍କ ସହିତ କିପରି ରହିପାରିବୁ ଏବଂ ଲୋକଙ୍କର ସେବା କିପରି କରିପାରିବୁ, ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଲୋକଙ୍କ ସେବା ମାଧ୍ୟମରେ ଆମେ ତାଙ୍କ ଜନ୍ମଦିନଟି ପାଳନ କରୁଛୁ।
ସେହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସମୂହ ଦିପଦାନ ସହ ବୃକ୍ଷରୋପଣ, ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ମହାପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘାୟୁ କରନ୍ତୁ, ଯେମିତି ସେ ସେଇଭଳି ମୁଖ୍ୟମନ୍ତ୍ରୀ ଥାଇ ସବୁ ତାଙ୍କର ଓଡ଼ିଶା ଲୋକଙ୍କର କାମ କରନ୍ତୁ, ସେଇଥିପାଇଁ ଆମେ ଦୀର୍ଘ ଜୀବନ କାମନା କରୁଛୁ। ଆଜି ଆମେ ଯେହେତୁ ଚିଫ୍ ମିନିଷ୍ଟରଙ୍କର ଭଉଣୀ ଚାଲିଯାଇଛନ୍ତି, ସେମାନଙ୍କର ଆମକୁ ବାରଣ ଅଛି ଯେ ଅଧିକା କିଛି ନ କରିବା ପାଇଁ, ତେଣୁକରି ଆମେ ଦୀପଦାନ କରୁଛୁ ଏବଂ ଆଜି ରକ୍ତଦାନ କରାଯିବ, ଯେଉଁକି ଗୋଟେ ମହତ୍ ଦାନ, ଜୀବନ ଦାନ, ରକ୍ତଦାନ କରାଯିବ, ବୃକ୍ଷରୋପଣ କରାଯିବ, ଏଇସବୁ କାର୍ଯ୍ୟ କରାଯିବ ଯେ ମହାପ୍ରଭୁ ଜଗନ୍ନାଥ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରିବେ, ସେ ଓଡ଼ିଶାବାସୀଙ୍କର ଏଇଭଳି ଭାବେ ନେତୃତ୍ୱ ନେଉଥିବେ, ତାଙ୍କର କାମ ଓଡ଼ିଶାବାସୀଙ୍କର କାମ କରୁଥିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।